କରୋନା ମହାମାରୀରେ ସାରା ବିଶ୍ୱବ୍ୟାପୀ ଆଜି ଆତଙ୍କିତ। ସେଥିରୁ ବାଦ ପଡ଼ିନି ଭାରତ, ସେଥିରୁ ବାଦ ପଡ଼ିନି ଓଡ଼ିଶା, ଆଉ ସେଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାକୁ ଜିଲ୍ଲାପାଳ ଆଶିଷ ଠାକରେ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ କରୋନା ମହାମାରୀରୁ କେମିତି ରକ୍ଷା କରିବେ, ସେଥିପ୍ରତି ଦିବାରାତ୍ର ଏକାକାର କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ଏବଂ ବିଭିନ୍ନ ସମାଜସେବୀ ଅନୁଷ୍ଠାନମାନେ ଜିଲ୍ଲାପାଳଙ୍କ ସହିତ ଯୋଡ଼ି ହୋଇ କରୋନାକୁ ମୁକାବିଲା କରିବାରେ ସାହାଯ୍ୟ ସହଯୋଗ କରୁଛନ୍ତି। ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ନିୟମ ମୁତାବକ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ସମ୍ପାଦନ କରିବାର ନିୟମ ରହିଛି। ବର୍ତ୍ତମାନ ଏହି ନିୟମ ସରକାର ଲାଗୁ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ମାତ୍ର 10 କିଲୋମିଟର ଦୂରରେ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି। ଓଏମ୍ସି ଖଣି କାର୍ଯ୍ୟରେ ପ୍ରତ୍ୟେକ ଦିନ ହଜାର ହଜାର ବାହାର ରାଜ୍ୟର ଲୋକ ଜଡ଼ିତ ହେଉଛନ୍ତି, ଯାହା ଆମେ ନିତିଦିନ ଦେଖୁଛୁ। ଓଡ଼ିଶା ସରକାରଙ୍କ ନିୟମକୁ ଓଏମ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ବେଖାତିର କରି ଶୁଆକାଠି କାର୍ଯ୍ୟାଳୟରେ ଖଣି ଭିତରେ ନିୟୋଜିତ ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ବ୍ୟସ୍ତ। ସରକାରଙ୍କ ନିୟମ ଅନୁଯାୟୀ ଯଦି କମ୍ ସଂଖ୍ୟକ ଲୋକଙ୍କୁ ନେଇ କାର୍ଯ୍ୟ ତୁଲାଇବା କଥା, ତେବେ ଏହା ଆଇନ ଉଲ୍ଲଂଘନ ହେଉଥିବାର ଏଠି ଦେଖାଯାଉଛି। କରୋନା ମହାମାରୀ ସମୟରେ ଶୁଆକାଠି ଅଞ୍ଚଳକୁ କରୋନା ମୁକ୍ତ କରିବାକୁ ହେଲେ ଓଡ଼ିଶା ସରକାର ନିୟମକୁ ମାନିବା ଉଚିତ। ଓଏମ୍ସି ମୁଖ୍ୟ ନିର୍ବାହୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ କାହା ସ୍ୱାର୍ଥରେ ହେଉଛି, ତାହା ବଡ଼ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଭିଡ କଟକଣାର ସମସ୍ତ ନିୟମ ଏଠି ଫୁ କରି ଉଡ଼ାଇ ଦେଇଛନ୍ତି ଓଏମ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।